କାହିଁକି ବ୍ୟାନ୍ ହେଲା ୟାମାହା RX 100? 90 ଦଶକରେ ଥିଲା ସଡ଼କର ରାଜା, ହଠାତ୍ ଏମିତି କ'ଣ ହେଲା କି? ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ 90 ଦଶକର ଶତକର ରାଜା ଥିଲା ୟାମାହା RX 100। ଯୁବକଙ୍କର ପକେଟରେ ରକେଟ୍ ଭଳି କାମ କରୁଥିଲା ୟାମାହା। ତେବେ ବାଇକ୍ ଚଳାଇବାକୁ କିଏ ବା ପସନ୍ଦ କରିନଥାଏ? ଖାସ୍ କରି ଯୁବପିଢ଼ିଙ୍କ କଥାକୁ ଯଦି ଆଲୋଚନା କରିବା, ତେବେ ପ୍ରତ୍ୟେକଟି ଯୁବପିଢ଼ିଙ୍କର ଗର୍ଲଫ୍ରେଣ୍ଡ ବା ପ୍ରଥମ ପସନ୍ଦ ବାଇକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜିର ବର୍ତ୍ତମାନ ସମୟରେ ମାର୍କେଟରେ ଦୁଇ ଚକିଆ ବାଇକ୍ ଅନେକ କମ୍ପାନୀର ଭିନ୍ନ ଭିନ୍ନ ଡିଜାଇନର ଦେଖିବାକୁ ମିଳୁଛି। ହେଲେ 90 ଦଶକ ସମୟରେ ୟାମାହା ବାଇକ୍ ରାଜୁତି କରୁଥିଲା। ସେତେବେଳେ ଅନେକ ଯୁବପିଢ଼ି ଏହି ବାଇକ୍କୁ ବହୁ ମାତ୍ରାରେ ପସନ୍ଦ କରିବା ସହ ଏହାକୁ ରେସିଂ ବାଇକ୍ ଭଳି ବ୍ୟବହାର କରୁଥିଲେ। ହେଲେ ଏହି ଗାଡ଼ିର ସ୍ପିଡ଼ ହିଁ ଏହାର ପତନର କାରଣ ପାଲଟିଗଲା। ଜାପାନୀ କମ୍ପାନୀର ୟାମାହା ବାଇକ୍ର କ୍ରେଜ୍ ସାରା ଭାରତବର୍ଷରେ ସେହି ସମୟରେ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ବି ଏହି ୟାମାହା କମ୍ପାନୀ ଗାଡ଼ିର ଚାହିଦା ବଜାରରେ ଦେଖିବାକୁ ମିଳୁଛି। ତେବେ ୟାମାହା କମ୍ପାନୀର ପ୍ରଥମ ମଡେଲ ବାଇକ୍ ଲୋକଙ୍କୁ ଏତେ ମାତ୍ରାରେ ପସନ୍ଦ ଆସୁନଥିଲା, ଯେଉଁ କାରଣରୁ ଭାରତରେ ଏହି ବାଇକ୍ ଚାହିଦା ଏତେ ଦେଖିବାକୁ ପ୍ରଥମେ ମିଳିନଥିଲା। ତେବେ ତାପରେ ନିଜର ବୁଦ୍ଧି ଓ କୌଶଳ ଖଟାଇ ଯୁବପିଢ଼ିଙ୍କ ପସନ୍ଦ ଅନୁଯାୟୀ ୟାମାହା ନିଜର ବାଇକ୍ର ମଡେଲରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଲା, ଯାହାଫଳରେ ବାଇକ୍କୁ ଆହୁରି ହାଲୁକା କରିବା, ବାଇକ୍ ଆହୁରି ଆକର୍ଷଣୀୟ ଦେଖାଯିବା ପାଇଁ କମ୍ପାନୀ ତା'ର ଚେଷ୍ଟା ଜାରି ରଖିଥିଲା। ତେବେ ସେତେବେଳେ ୟାମାହା RX 100 ମାର୍କେଟରେ ଲଞ୍ଚ ହେଲା, ସେତେବେଳେ ଏହି ବାଇକ୍ ଯୁବପିଢ଼ିଙ୍କୁ ଏତେ ପସନ୍ଦ ଆସିଯାଇଥିଲା ଯେ ବହୁ ଫିଲ୍ମରେ ଏହାକୁ ଷ୍ଟଣ୍ଟ ସମୟରେ ବ୍ୟବହାର କରନ୍ତି। ଏହା ସହ ରେସିଂ ବାଇକ୍ ଚାଳକ ମଧ୍ୟ ଏହାକୁ ଚଳାଇବାକୁ ଭଲ ପାଇଥାନ୍ତି। ତେବେ ଏତେ ମାତ୍ରାରେ ଗାଡ଼ିର ଇଞ୍ଜିନ୍ ପ୍ରଭାବଶାଳୀ ରହିବା ସହ ଗାଡ଼ି ଦ୍ରୁତ ସ୍ପିଡ଼ରେ ଚଳାଇବା ପାଇଁ ଏହି ଗାଡ଼ି ଚଳାଉଥିବା ଲୋକ ଏହାର ଭାରସାମ୍ୟ ହରାଇବାକୁ ବସିଲେ। ଏହା ସହ ଚୋରି କରୁଥିବା ଲୋକ ମଧ୍ୟ ଚୋରି କରି ଦ୍ରୁତ ଗତିରେ ରକେଟ୍ ଭଳି ଏହି ଗାଡ଼ିରେ ଛୁମନ୍ତର ହୋଇଯାଉଥିଲେ। ତେଣୁ ବାଧ୍ୟ ହୋଇ ଏହିସବୁ କାରଣ ଯୋଗୁଁ ସରକାର 1996 ମସିହାରେ ଏହି କମ୍ପାନୀର ପ୍ରଡକ୍ସନ ଉପରେ ରୋକ ଲଗାଇଦେଲେ। ଏହା ଥିଲା ଆର୍।